ZEE5 app download करें और देखें पूरे एपिसोड बिल्कुल फ्री।
ଏମାନେ ଏବେ ମୋର କୌଣସି କଥା ଶୁଣିବେନି। କିଛି କହିଲେ ବରଂ ଜୋର ଜୁଲମ କରିବେ। ତାଠୁ ଭଲ ଏମାନଙ୍କ କଥା ମାନି ନେବାଟା। ଠିକ ଅଛି, ଠିକ ଅଛି, ତମେମାନେ ଖାଇବା ରଖିଦେଇ ଯାଅ, ମୁଁ ସମୟ ଦେଖି ଖାଇଦେବି।
ଏଇ ଶୁଣ, ଗୋଟେ ଘଣ୍ଟା ପରେ ଆମେ ମାନେ ପୁଣି ଆସିବୁ। ସେତେବେଳେ ଆସି ଦେଖିବୁ ଏଇ ଖାଇବା ସବୁ ଶେଷ ହେଇଯାଇଥିବ। ନହେଲେ ତୋ କପାଳରେ ବହୁତ କଷ୍ଟ ଅଛି। କଥାଟା ଯେମିତି ମନେ ରଖିବୁ। ଏଇ ଚାଲ ଯିବା।
ଏହା ହଉଛି 3 କିଲୋ ଡାହାଣୀର ରାଗର ଲକ୍ଷଣ। ଦେଖ ସେ କେମିତି ରାଗିକି ବସିଛି। ସେଥିପାଇଁ ତା ବସା ଜୋର ଜୋରରେ ଘୁରି ଚାଲିଛି।
ତାହେଲେ ଉପାୟ? ଏ ଘୁରୁଥିବା ବସା ଭିତରେ ଆମେ ପଶିବା କେମିତି?
ଆଉ ଯଦି ବି ପଶି ପାରିବା, ଡାହାଣୀ ବୁଢୀର ମିଜାଜ ଯାହା ଥିବ ଏବେ ଆମର ତ କୌଣସି କଥା ଶୁଣିବାକୁ ଚାହିଁବନି।
ଏଇ ଡାହାଣୀ ପାଖରୁ ମତେ ସେ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ସେ ରଘୁର ବିଲେଇ ବିଷୟରେ ଜାଣିବାକୁ ହବ। ସେଇଟା ପୁଣି ଯେତେ ଶୀଘ୍ର ସମ୍ଭବ। କିନ୍ତୁ ଏମାନେ ଯାହା କହୁଛନ୍ତି, ତେବେ ଏବେ ତ ସେ ଡାହାଣୀ ବୁଢୀର ବସାରେ ପଶିବା ମୁସ୍କିଲ।
ଚାଲ ଆମେ ସମସ୍ତେ ମିଶି ଡାକିବା ଡାହାଣୀ ବୁଢୀକୁ, ଥରେ ଚେଷ୍ଟା କରି ଦେଖିବା।
3 କିଲୋ ବୁଢୀ, ଓ ଡାହାଣୀ ବୁଢୀ, ଆମେ ଶାଗୁଣା ପକ୍ଷୀ ତୋ ପାଖକୁ କିଛି ସାହାଯ୍ୟ ପାଇଁ ଆସିଛୁ।
ରାକ୍ଷସ ମାନଙ୍କ ଜାଗା କୋଉଠି ପାଇବୁ ଟିକେ କହିଦିଅ ନା ଡାହାଣୀ ବୁଢୀ। ଓ 3 କିଲୋ ବୁଢୀ, ଡାହାଣୀ ବୁଢୀ, ଓ 3 କିଲୋ ଡାହାଣୀ ବୁଢୀ, ଆମକୁ ଟିକେ କହିଦିଅ ନା।
ଡାହାଣୀ ବୁଢୀ, ଓ 3 କିଲୋ ବୁଢୀ, ଡାହାଣୀ ବୁଢୀ, ଓ 3 କିଲୋ ବୁଢୀ।
ଆରେ ବାପରେ, ରାଗିକି ପୁରା ପଞ୍ଚମ ଅଛି ରେ।
ଆରେ ବାପରେ,
ଏ ଡାହାଣୀ ବୁଢୀଟା ଭିତରେ ଅଛି, ତା ପାଖକୁ ଯିବି କେମିତି? ଇଏ ତ ନିଆଁ ଲଗେଇ ଜାଳି ପୋଡି ମାରିଦବ ମତେ। ଏଇ ଘୁରୁଥିବା ବସା ଭିତରେ ମୁଁ ପଶିବି କେମିତି?
ଏକାଥରେ ଏତେ ଖାଇବା ଖାଇଲେ 3 ଦିନ ଯାଏଁ ଭୋକ ହବନି। ପେଟ ଫାଟି ଆଜି ହିଁ ମରିଯିବି ମୁଁ। କିନ୍ତୁ କିଛି ତ ଖାଇବାକୁ ହବ, ନହେଲେ ଏ ଖୁବଖୁସ ମାନେ ପୁଣି ଆସି ଝାମେଲା କରିବେ।
ଆଶ୍ଚର୍ଯ୍ୟ, ଏମାନେ ବି ତ ଖୁବ୍ ଖୁସ୍, କିନ୍ତୁ ଏମାନଙ୍କ ଚେହେରା ଏମିତି କାହିଁକି? ମନେ ହେଉଛି ଠିକ୍ ସେ ଖାଇବାକୁ ପାଉନାହାନ୍ତି। ଦେଖେ ତ, ତା ମାନେ ଏମାନେ ସତରେ କିଛି ଖାଇବାକୁ ପାଉନାହାନ୍ତି, ଅଥଚ ଖଟି ଖଟି ମରୁଛନ୍ତି। ଏଇ ଖାଇବା ସବୁ ସେମାନଙ୍କୁ ଖାଇବାକୁ ଦେଇଦେବି। ହଁ,
ଦେ, ଦେ, ଆମକୁ ଦେ, ଆମକୁ ଦେ, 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 ଆମକୁ ଦେ, ଦେ, ଆମକୁ ଦେ, ଆମକୁ ଦେ, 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 ଆମକୁ ଦେ। ଭଲ ମଣିଷ ତମେ, ବହୁତ ଭଲ ମଣିଷ।
ମୁଁ ଯୋଉ କେତେ ଦିନ ରହିବି ତମମାନଙ୍କ ପାଇଁ ପେଟ ଭରି ଖାଇବାର ବ୍ୟବସ୍ଥା କରିବି। ତମେ ସବୁ ରାତିର ଅନ୍ଧକାରରେ ମୋ ପାଖକୁ ଆସ, ହେଲା? ଏବେ ଯାଅ, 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 ଯାଅ।
ଆସିବୁ, ଆସିବୁ, ଆସିବୁ ଭଲ ମଣିଷ, ନିଶ୍ଚୟ ଆସିବୁ, ଆସିବୁ, ଆସିବୁ।
ଏମାନେ ହେବେ ମୋର ସାହାଯ୍ୟକାରୀ। ଏମାନଙ୍କୁ ପେଟ ଭର୍ତ୍ତି ଖାଇବାକୁ ଦେଇ କଥା ସବୁ ଆଦାୟ କରିବାକୁ ଚେଷ୍ଟା କରିବି।
ଭାଇମାନେ, 3 କିଲୋ ଡାହାଣୀ ଏବେ ରାଗିକି ଗରଗର ହଉଛି। ତା ମିଜାଜ ଖୁବ ଖରାପ। ଏଇ ସମୟରେ କେହି ପାଖକୁ ଗଲେ ପୋଡ଼ିକି ବାଉଁଶ କରିଦେଇପାରେ।
ସର୍ଦ୍ଦାର, ତାହେଲେ ଆମେ କଣ କରିବା ଏବେ?
ଏବେ ସମସ୍ତେ ଫେରି ଚାଲ। ବୁଢୀର ମିଜାଜ ଭଲ ନ ହେବା ପର୍ଯ୍ୟନ୍ତ କିଛି ବି କରିପାରିବାନି ଆମେମାନେ। ତାପରେ ସମୟ ସୁଯୋଗ ଦେଖି ଆସିବା ପୁଣି ଥରେ। ହଁ, ଚାଲ ସମସ୍ତେ ଫେରି ଚାଲ, ଚାଲ ଚାଲ, ଫେରି ଚାଲ,
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଶାଗୁଣା ପକ୍ଷୀମାନେ ତ ଚାଲିଗଲେ ସମସ୍ତେ, କିନ୍ତୁ ମୋର ତ ଫେରିଯିବାର କୌଣସି ଉପାୟ ନାହିଁ। କଣ କରିବି ମୁଁ? ମତେ ଏଇଠି ଅପେକ୍ଷା କରିବାକୁ ପଡ଼ିବ। ତାପରେ ସମୟ ସୁଯୋଗ ଦେଖି ଏଇ 3 କିଲୋ ଡାହାଣୀ ପାଖରୁ ସେଇ ଜିନିଷ ସବୁ କୋଉଠି ପାଇବି ସେସବୁ ଜାଣିବାକୁ ଚେଷ୍ଟା କରିବାକୁ ହବ।
ଡାକିଲୁ କାହିଁକି?
ଖାଇବାକୁ ଦିଅ।
କଣ କିରେ, ଖାଇବା ସବୁ ଶେଷ କରିଦେଇଛୁ ଦେଖୁଛି।
ତମମାନଙ୍କ ଖାଦ୍ୟ ମତେ ବହୁତ ଭଲ ଲାଗିଲା, କିନ୍ତୁ ଏତେ ଅଳ୍ପ ଖାଇବାରେ ମୋର ପେଟ ଭର୍ତ୍ତି ହେଲାନି। ତମେମାନେ ମୋ ପାଇଁ ରୋଷେଇ ଘରୁ ଆହୁରି ଖାଇବା ନେଇ ଆସ। ଯାଅ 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 ଯାଅ।
ଏଇ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।